ରନ୍ଧନ ଗ୍ୟାସକୁ ନେଇକି ଟେନସନ୍। କାହିଁକି ଟେନସନ୍ ସାମ୍ନାକୁ ଆସୁଛି? ସିଧାସଳଖ ଯଦି ଦେଖିବା, ରନ୍ଧନ ଗ୍ୟାସ ପ୍ରସଙ୍ଗରେ ଏ ଟେନସନ୍, ଗ୍ୟାସକୁ ନେଇକି ଏ ଟେନସନ୍। କାରଣ ଗୃହିଣୀଙ୍କ ବର୍ତ୍ତମାନ ଗ୍ୟାସ ମିଳୁନାହିଁ, ରୋଷେଇ କେମିତି କରିବେ? ହାଣ୍ଡି ଶାଳରେ ବର୍ତ୍ତମାନ ଯଦି ଦେଖିବା ଗୋଟେ ପ୍ରକାର ସଙ୍କଟ ପଡ଼ିଛି। ରନ୍ଧନ ଗ୍ୟାସକୁ ନେଇକି ଏ ଟେନସନ୍ ଥମୁନାହିଁ। ଗୋଟେ ପଟେ ସରକାର କହୁଛନ୍ତି କୌଣସି ପ୍ରକାର ଅଭାବ ନାହିଁ, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା ଦେଖିବାକୁ ମିଳୁଛି। ଯୁଦ୍ଧ ଯେତିକି ଗଡ଼ୁଛି ସେତିକି ବଢ଼ି ଚାଲିଛି ଉପଭୋକ୍ତାଙ୍କର ଟେନସନ୍। ଲୋକଙ୍କ ପାଖରେ ଗ୍ୟାସ୍ ପହଞ୍ଚି ପାରୁନି, ଲୋକେ ହନ୍ତସନ୍ତ ହେଉଛନ୍ତି। ଅନେକ ଦିନ ଧରିକି ବୁକ୍ କରୁଛନ୍ତି କିନ୍ତୁ ଗ୍ୟାସ୍ ମିଳୁନାହିଁ। ଖାଉଟି ଅଭିଯୋଗ କରୁଛନ୍ତି, ବୁକ୍ କରୁଛନ୍ତି, ଗ୍ୟାସ୍ ମିଳୁନାହିଁ। ଡେଲିଭରି ମେସେଜ ସହିତ ସବସିଡି ଟଙ୍କା ବି ଖାତାକୁ ଆସୁଛି, କିନ୍ତୁ ଗ୍ୟାସ୍ର ଦେଖା ନାହିଁ। ତେଣୁ ସିଲିଣ୍ଡର ଯେତେବେଳେ ମିଳୁନାହିଁ, ଲୋକେ କରିବେ କ'ଣ, ବିକଳ୍ପ କ'ଣ? ଅନେକ କିଛି ବିକଳ୍ପ ମଧ୍ୟ ଆପଣାଉଛନ୍ତି, କିନ୍ତୁ ଆ ଭିତରେ ଗ୍ୟାସ୍କୁ ନେଇକି ଯେଉଁ ସଙ୍କଟ ଚାଲିଛି, କଳାବଜାରୀ ଚାଲିଛି, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ସରକାର ସେଥିପାଇଁ ମଧ୍ୟ ସଚେତନ ଅଛନ୍ତି। ବଡ଼ମ୍ବାରେ 37ଟି ସିଲିଣ୍ଡର ଯଦି ଦେଖିବା କଳାବଜାରୀ ଘଟଣା ବି ସାମ୍ନାକୁ ଆସୁଛି। ସବୁଠି ସମସ୍ୟା, କେଉଁଠି ଉପଭୋକ୍ତା ଏଜେନ୍ସି ଆଗରେ ଖାଲି ଟାଙ୍କି ରଖି ଧାରଣା ଦେଉଛନ୍ତି, କେଉଁଠି ରାସ୍ତା ଅବରୋଧ କରୁଛନ୍ତି। ଖାଉଟିଙ୍କର ଅଭିଯୋଗ ହେଉଛି ବୁକ୍ କଲେ ବି ଗ୍ୟାସ୍ ମିଳୁନି, ଡେଲିଭରି ମେସେଜ ଆସୁଛି, ସବସିଡି ଟଙ୍କା ଆସୁଛି, କିନ୍ତୁ ଗ୍ୟାସ୍ ଆସୁନି। ଏଜେନ୍ସି ଆଗରେ ଖାଲି ଟାଙ୍କି ରଖି ଲାଇନ୍ ଲଗାଇଛନ୍ତି ଉପଭୋକ୍ତା। ଏ ଚିତ୍ର କେବଳ ଓଡ଼ିଶା ନୁହେଁ, ସାରା ଦେଶର ବିଭିନ୍ନ ସ୍ଥାନରୁ ଏ ଚିତ୍ର ଆସୁଛି। ଗ୍ୟାସ୍ ପାଇଁ ଲାଇନ୍ ଦେବାର ମାଳମାଳ ଚିତ୍ର, ଖାଲି ଯଦି ଦେଖିବା ଟାଙ୍କି ରଖିକି ରାସ୍ତାରେ ଉପଭୋକ୍ତା ବସିଛନ୍ତି। ଅଭିଯୋଗ ହେଉଛି ଗ୍ୟାସ୍ ପାଇଁ ଅନେକ ଦିନ ଧରିକି ବୁକ୍ କରିଥିଲୁ, ମେସେଜ ଆସିବା ସହିତ ସବସିଡି ଟଙ୍କା ଆସିଲା, କିନ୍ତୁ ଗ୍ୟାସ୍ ମିଳିଲା ନାହିଁ। କଳାବଜାରୀ ହେଉଛି। ବଡ଼ମ୍ବା ଝାଜିଆ ଗାଁରେ ଘରେ ଗ୍ୟାସ୍ ସିଲିଣ୍ଡର କଳାବଜାରୀ ଚାଲିଥିବା ଅଭିଯୋଗ ଆସିଛି। ଆଠଗଡ଼ ଯୋଗାଣ ବିଭାଗ ତରଫରୁ ବଡ଼ ଧରଣର ଚଢ଼ାଉ କରାଯାଇଛି। କଳାବଜାରୀ କରୁଥିବା ଦୋକାନରେ ଚଢ଼ାଉ କରି 13ଟି ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର, 24ଟି ଖାଲି ସିଲିଣ୍ଡର ସହିତ ମୋଟ 37ଟି ସିଲିଣ୍ଡରକୁ ଯୋଗାଣ ବିଭାଗ ଜବତ କରିଛି। ସେହିପରି ଭାବରେ ଗଞ୍ଜାମକୁ ଆସିବା, ଗଞ୍ଜାମର ଦିଗପହଣ୍ଡିରେ ମଧ୍ୟ ଗ୍ୟାସ୍ ସିଲିଣ୍ଡର କଳାବଜାରୀ ହେଉଛି। ଖାଉଟି ହନ୍ତସନ୍ତ ହେଉଛନ୍ତି, ଲୋକେ ବର୍ତ୍ତମାନ ଚିନ୍ତାରେ। ଦିଗପହଣ୍ଡି ସହର ସମେତ ଗ୍ରାମାଞ୍ଚଳରେ ଗ୍ୟାସ୍ ସିଲିଣ୍ଡରର ବ୍ୟାପକ କଳାବଜାରୀ ଅଭିଯୋଗ ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଥିବାରୁ ଖାଉଟିଙ୍କୁ ସିଲିଣ୍ଡର ଯୋଗାଣରେ ଅଧିକ ବିଭ୍ରାଟ ଦେଖାଦେଉଛି। ଗ୍ୟାସ୍ ସିଲିଣ୍ଡରଟିଏ ପାଇବା ପାଇଁ ବହୁ ସଂଖ୍ୟକ ଖାଉଟି ବିତରକଙ୍କର କାର୍ଯ୍ୟାଳୟ ଆଗରେ ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ କଳାହାଣ୍ଡିରେ କ'ଣ ସମସ୍ୟା ରହିଛି ବାବଦରେ ଅଧିକ ଆଲୋଚନା କରୁଛନ୍ତି ସହଯୋଗୀ ଉମେଶ ଦୁରିଆ।
ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ସବୁଠି ଦେଖାଦେଇଛି ଗ୍ୟାସ୍ ସଙ୍କଟ। ତେବେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ବିଭିନ୍ନ ଯେଉଁ ଏଜେନ୍ସି ରହିଛି, ସେଇଠି ମଧ୍ୟ ଦେଖୁଛୁ ଗ୍ୟାସ୍ ସଙ୍କଟ ଯେହେତୁ ଦେଖାଦେଇଛି, ତ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଗ୍ୟାସ୍ ଏଜେନ୍ସି ରହିଛି। ତେବେ ଆମେ ଗୋଟିଏ ଏଜେନ୍ସି ଅଛି, ଆମେ ସେଇଠି ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ଲାଇନରେ ଠିଆ ହେଇଛନ୍ତି, ଦୀର୍ଘ ସମୟ ଧରି ଲାଇନରେ ଠିଆ ହେଇଛନ୍ତି। ତେବେ ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ତମେ ଗ୍ୟାସର କାଣା ଅସୁବିଧା ହେଉଛି ତମକୁ? ଗ୍ୟାସ୍ ଲାଗି କାଣା କାଣା ଅସୁବିଧା ହେଉଛି?
ଗ୍ୟାସ୍ ତ ସବୁ ପ୍ରୋବ୍ଲେମ୍ ହେଇଯାଉଛେ। ଗ୍ୟାସ୍ ନାଇଁ ଥିଲେ କେନ୍ତା ରୋଷେଇ କରବ?
କେବେ ବୁକିଂ କରିଥିଲ, କେତେବେଳେ ଆସିକରି ଯାଉଛ ବଜାରରୁ?
ହଇ।
ଏତେ ଖରାନେ ଆସିକରି ଯାଉଛ, କାଣା କହୁଛନ୍ତି?
ଆର୍ 4 ଘଣ୍ଟା ଜଗ କରୁଛ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେବେ ବୁକିଂ କରିଥିଲେ ଗ୍ୟାସ୍ ଲାଗି? କେବେ ବୁକିଂ କରିଥିଲେ?
ଆମେ କାଲି କରିଥିଲୁ ବୁକିଂ, ଆଉ କାଲି ତ ଆସିନି ପାରିଲୁ। ତାର ସଙ୍ଗେ ଆଜି ଆସିଲା ପରେ ସେମାନେ କହୁଛନ୍ ଯେ OTPଟା ଆଉ ଭ୍ୟାଲିଡ ନି ରହେ ନା, ଆଉ ଆମେ ନ୍ୟୁ OTP କରମୁ, ଆଉ ସର୍ଭର ନି ଆସବାର ବୋଲିକରି। ଇ ସର୍ଭର ପାଇଁ ଏତେ ମାନେ ପ୍ରୋବ୍ଲେମ ହଉଛେ ଯେ ସରିଗଲା କଥା। ଆରୁ ଆମେ ଗୋଟେ ମାନେ 10 ବଜେ ଅଫିସ ଖୋଲୁଥିଲେ ହେଲେ ବି ଆମେ ତାର ଆଗରୁ ଆସିଥିଲୁ। ଆଗରୁ ଆସିଥିଲା ଭିତରେ ପୁରା ଝାଲ ଝୁଲା ନା ସବୁ ଭିଜି ଗଲା ନା, ବାକି ଆମକେ ଗ୍ୟାସର ଏବେ ବି ଆମେ ନି ପାଇ ପାରବାର୍। ହେଇପାରେ ଆର୍ 2-3 ଘଣ୍ଟା 4 ଘଣ୍ଟା ପୁରା ବି ଲାଗିପାରେ ଏଇଟା। ବାକି ବହୁତ ଅସୁବିଧା ହଉଛେ। ଏଇଟା ହେନ୍ତା ନି କରିବା କଥା ମୋର ହିସାବରେ। ତ ବହୁତ ମାନେ ଏଇଟା ଗୋଟେ ବହୁତ ବଡ ମାନେ ଅତ୍ୟାଚାର। ଏଇଟା ଆମକେ ଏଇଟା କରୁଛନ୍, ମାନସିକ ପ୍ରଭାବ ଭଳିଆ ଦେଲା ଭଳିଆ କରୁଛନ୍। ଭୋକେ ଶୋଷେ ମରିଯାଉଛନ୍। କିଏ ଧରିଛେ ଛୁଆକେ ଧରି କରି ଆସିଛେ, କେନ୍ ମା କାଣା କେ ଧରି କରି ଆସିଛେ, କେ ରୋଷେଇ କରବାର ଅଛି, କିଏ ବନ୍ଦ କେ ଗାଧି ଯିବାର ଅଛି, କିଏ ନା କପଡ଼ା ଧୋଇବାର ଅଛି। ଏମିତି ପରିସ୍ଥିତି ମାନେ ବି ସବୁ ଲୋକ ଜିନିଷକେ ଛାଡ଼ି ଦେଇକରି ସବୁ ଲୋକ ଆସିକି ଲାଇନ ଲାଗିଛୁ। ତଥାପି ବି ଏବାର ଆମର ସମାଧାନ ନି ହେବାର୍।
କେତେ ଅସୁବିଧା ହେଉଛି ଗ୍ୟାସ୍ ଲାଗି? ଆପଣ କେତେବେଳେ ଆସିଥିଲେ, କେବେ ବୁକିଂ
ମୁଇଁ ସକାଳୁ ଏକା ଆସିଥିଲି। ଆଜିକେ 2 ମାସ ହେଲା ନାଇଁ ନେବାର ଗ୍ୟାସ୍। ବୁକିଂ କଲେ ବୁକିଂ ନାଇଁ ହେବା, ଫେର୍ KFC ଦେବାକେ ପଡୁଛେ। KFC ଦେଲେ ବି ଲୋକେ ଯେନ୍ ପ୍ରକାର ଭିଡ଼, ଫର୍ମ ଗୋଟେ ମାଗିଲେ 10 ଟଙ୍କା ଫର୍ମ କି 30 ଟଙ୍କା ନେଉଛନ୍ତି, ଚିଲର ନାଇଁ ନା ବୋଲିକି। ତ ଗୋଟେ ଗୋଟେ ଲୋକର ଯଦି 10 ଟଙ୍କା 15 ଟଙ୍କା ଯଦି ଅଗଲା ବେଲେ କେତେ ଟଙ୍କା ପାଇଲେ? ଭୋଜି କରବାର୍ ଲାଗି ପଇସା ନେଉଛନ୍ତି। ଏଇଟା କଣ କାମ? ଏବେ ବି କଥା ହଉଥିଲେ ଯେ ଆଜି ଭୋଜି କରବାର ଥିଲା ଆଉ ବନ୍ଦ କରୁଥିଲେ ବୋଲି କଥା।
Correct.
3 ଦିନ ହେଲା ବୁକିଂ କରିଥିଲି, ଆରୁ ରାତି ଗୋଟେ OTP ଆସିଛେ ଯେ ସେଟାର ଲାଗି 2 ଘଣ୍ଟା ହେଲାନି ଆସିକି ଜଗିଛେ।
କାଣା କହୁଛନ୍?
ଶୀଘ୍ର ଟିକେ ଗ୍ୟାସ୍ ମିଳିଲେ ଭଲ ହେତା। ଦେଖିକରି ଟିକେ ନମ୍ବର ଲାଗିଛୁ ଏଇଟା।
ଏତେ ଖରାରେ କେନ୍ତା ଲାଗୁଛି?
ଖୁବ୍ କଷ୍ଟ ଆଜ୍ଞା, 2 ଘଣ୍ଟା ହେଲା ନମ୍ବର ଲାଗିছে।
ନିଶ୍ଚିତ ଭାବରେ। ତେବେ ଆମେ ଯୋଉ ଗ୍ୟାସ ଯୋଉ ଏଜେନ୍ସିର ଯୋଉ ମାଲିକ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଗ୍ୟାସକୁ ନେଇକି କଣ ରହିଛି ଆଜ୍ଞା? ଗ୍ୟାସ ଲାଗି ଯେ ଲମ୍ବା ଲାଇନ ଇନ ଲାଗୁଛନ୍, ତ କାଣା ଗ୍ୟାସ ଲାଗି ଲୋକମାନେ ଟିକେ ଅସୁବିଧା ହଉଛି ବୋଲୁଛନ୍ତି?
ନାଇଁ, ସେନ୍ତା କିଛି ଆମର ଧର୍ମଗଡ଼ କାଜି ତ ହେନ୍ତା କିଛି ଅସୁବିଧା ନାଇଁ ନା, ସଫିସିଏଣ୍ଟ ଆମର ଗ୍ୟାସ୍ ଅଛେ। ଆରୁ ଟିକେ ପ୍ରୋବ୍ଲେମ ଅଛେ ଯେନ୍ଟା କି ସରକାର କିଛି ଚେଞ୍ଜେସ୍ କରିଛେ ନିୟମ ଉପରେ। ଯେନ୍ ବୁକିଂ ଟାଇମଟା ଆମର ଥିଲା ଯେନ୍ଟା 15 ଦିନ ଥିଲା, ତାକେ 45 ଦିନ ହେଇଯାଇଛି। ତ 45 ଦିନ ପରେ ଯେ ଯେଉଁମାନେ ଆସୁଛନ୍ ତାଙ୍କର DSC ଆସିଯାଉଛି, ଯେନ୍ଟା ଆମର ଡିଜିଟାଲ ଅଥେଣ୍ଟିକେସନ କୋଡଟା, ସେ କୋଡ ଦେଇ ଦଉଛନ୍, ତାଙ୍କଟା ହେଇଯାଉଛି, ଆମେ ତାଙ୍କେ ଆରାମସେ ଦେଇପାରୁଛୁ। ଆରୁ ଆମର ସଫିସିଏଣ୍ଟ ଗ୍ୟାସ୍ ଅଛି କି ପ୍ରୋବ୍ଲେମ। ହଁ, କେତେବେଳେ ସର୍ଭର ଟିକେ ପ୍ରୋବ୍ଲେମ ହଉଛି, ସେଥିଲାଗି ଟିକେ କଷ୍ଟମର ଟିକେ ହଇରାଣ ହେବାକୁ ପଡୁଛି, ବାହାରେ ଟିକେ ଜଗବାକୁ ପଡୁଛି, ତାଙ୍କ DSC ଆମେ କନଫର୍ମ ନେଇ କରିପାରବା, ଏଇ ସବୁ ଜିନିଷ ମାନେ ଟିକେ ପ୍ରୋବ୍ଲେମ ହଉଛି। ବାକି ଅଦରୱାଇଜ ସବୁ ଠିକ ଠାକ ନର୍ମାଲ ଚାଲିଛି ଆମର ଏରିଆରେ।
ତେବେ ଆପଣ ଦେଖୁଥିବେ, କେବଳ ଯେ ପୁରୁଷମାନେ ନୁହେଁ, ମହିଳାମାନେ ଏବଂ ଛୋଟ ଛୋଟ ଛୁଆମାନଙ୍କୁ ମଧ୍ୟ ସେମାନେ ଧରିକି ଆସିଛନ୍ତି ଏବଂ ଗ୍ୟାସ୍ ଯେଉଁ ଏଜେନ୍ସି ରହିଛି ସେଠି ଲମ୍ବା ଲାଇନରେ ରହିଛନ୍ତି। ଏତେ ଟାଏ ଟାଏ ଖରା ସତ୍ତ୍ୱେ ଲୋକମାନେ ଏତେ ହଇରାଣ ହେଉଛନ୍ତି କି ଏହା ପ୍ରତି ନିଶ୍ଚିତ ଭାବରେ ଟିକେ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକତା ରହିଛି। କଳାହାଣ୍ଡିରୁ ଉମେଶ ଦୁରିଆ, ନ୍ୟୁଜ୍ 7।
ବିଲକୁଲ, ଇଏ କଳାହାଣ୍ଡିର ଚିତ୍ର ଦେଖୁଥିଲେ, କିଭଳି ଭାବରେ ଖରାରେ ଲୋକଙ୍କର ଲମ୍ବା ଧାଡ଼ି ଏବଂ ଲୋକଙ୍କର ପ୍ରତିକ୍ରିୟା। ବର୍ତ୍ତମାନ କଟକରେ କ'ଣ ଚିତ୍ର ରହିଛି, ଗ୍ୟାସ୍ ପାଇଁ କେମିତି ଲୋକେ ହଇରାଣ ହେଉଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରୁଛନ୍ତି ସହଯୋଗୀ ସିଧାସଳଖ ଦେବୀପ୍ରସାଦ ମହାନ୍ତି।
ଆବଶ୍ୟକ ମୁତାବକ LPG ମହଜୁଦ ରହିଛି ଏବଂ କମର୍ସିଆଲ LPGକୁ ମଧ୍ୟ ଯୋଗାଇ ଦେବା ଲାଗି ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଏ ପ୍ରକାରର କିଛି ମନ୍ତବ୍ୟ ରଖୁଛନ୍ତି ପ୍ରଶାସନିକ ଅଧିକାରୀମାନେ। କିନ୍ତୁ କଟକର ଇଏ ହେଉଛି ଗୋଟିଏ ଗ୍ୟାସ୍ ଏଜେନ୍ସି ଏବଂ ଏଠାରେ ଆପଣ ଦେଖୁଥିବେ ବର୍ତ୍ତମାନ ଯେ ଯେତିକି ସଂଖ୍ୟକ ଉପଭୋକ୍ତାମାନେ ଠିଆ ହେଇଛନ୍ତି, ସିଏ ହିଁ ବୟାନ କରୁଛି ଯେ ବାସ୍ତବିକ ଗୋଟେ କେଉଁଠି ସମସ୍ୟା ରହିଛି ବା ସଙ୍କଟ ରହିଛି। ଇଏ ମନୁଷ୍ୟକୃତ ସଙ୍କଟ ବା ଆଉ କ'ଣ ବୁଝିବା ଟିକେ ମୁସ୍କିଲ। କିଛି ବ୍ୟକ୍ତିଙ୍କର ଯାହା ଆମେ ମତାମତ ନେଉଥିଲୁ, ସେମାନେ କହୁଛନ୍ତି ଯେ ଆଉ କିଛି ସମୟ ପରେ କାଉଣ୍ଟର ବନ୍ଦ ହେଇଯିବ। କିନ୍ତୁ ବାସ୍ତବିକ କ'ଣ ହେଇଛି, ସମସ୍ୟା କ'ଣ ହେଇଛି, କାହିଁକି ଏତେ ଲମ୍ବା ଲାଇନ୍, କେତେ ସମୟ ଠିଆ ହେବାକୁ ପଡ଼ିଲାଣି ଆଜ୍ଞା?
ସର୍ଭର ଡାଉନ୍ ଅଛି ତ ସେଥିପାଇଁ ଲମ୍ବା ଲାଇନ୍ ଲଗେଇବାକୁ ପଡ଼ୁଛି।
କେତେ ସମୟ ଠିଆ ହେବାକୁ ପଡ଼ିବ
ସେ କହିଲେ ତ 12ଟାରେ ବନ୍ଦ କରିଦେବେ ବୋଲି, ପୁଣି ଯାଇ 3ଟା ବେଳକୁ ଦେବେ।
ଆପଣଙ୍କୁ ଆଜ୍ଞା? କେତେ ସମୟ ଠିଆ
ଆଜ୍ଞା ହେଉଛି ମୁଁ 10ଟା ବେଳୁ ଆସିଲିଣି, ଠିଆ ହେଇଛି ଲାଇନ୍ରେ, ଆଉ ସର୍ଭର ତ ଚାଲୁନି, ଆଉ କ'ଣ କରିବା? ସର୍ଭର ଠିଆ ଚାଲିଲେ ସିନା ସେ ଗ୍ୟାସ୍ ଦେବେ। ଆଉ ସବୁ ତ ଧରିକି ଟାଙ୍କି ଫାଙ୍କି ଧରିକି ଆଇଛୁ, ଆଉ ଟାଙ୍କି ଫାଙ୍କି ଧରିକି ସବୁ ଆସିଛୁ, କିନ୍ତୁ ସର୍ଭର ଚାଲୁନି, ଲାଇନ୍ରେ ଠିଆ ହେଇଛୁ। 12ଟା ବେଳେ ସେ କହୁଛନ୍ତି ବନ୍ଦ ହେଇଯିବ, ଫେଣେ ଆହୁରି ଯାହା ହେବ କ'ଣ ଅବସ୍ଥା ଆଉ।
ଆପଣ ବୁକିଂ ହେଇଥିଲା?
ହଁ, ବୁକିଂ ହେଇଛି। ବୁକିଂ ହେଇକି DCA number ବି ଆଇଛି। DCA number ପରେ ବି ଆମେ ଖାତା ବହି ଧରିକି ଆସିଛୁ, ମୋବାଇଲ ଧରିକି ଆଇଛୁ, ଟାଙ୍କି ବି ଧରିକି ଆଇଛୁ।
ଅର୍ଥାତ୍ ଆଜି ଏ ଧାଡ଼ିରେ ଯେତିକି ଜଣ ଅଛନ୍ତି ପ୍ରାୟ ସମସ୍ତଙ୍କର ଆଜ୍ଞା ବୁକିଂ ହେଇସାରିଛି, ଆପଣଙ୍କର ଆଜି ଆପଣଙ୍କୁ ମିଳିବାର ଥିଲା, ଏଇଆ ତ ନା ନାଇଁ ଆଉ କ'ଣ?
ଆଜି ମିଳିବାର ଥିଲା। ସର୍ଭର ଡାଉନ୍ ସକାଶେ ଦେଉନାହାନ୍ତି। ଆର ମାସରୁ ଆମେ ବୁକିଂ କରିଥିଲୁ, କହିଲେ ତୁମର କଟିଯାଇଛି। ଆଉ ଏଇଥରକ ବୁକିଂ କରିଛୁ, ଏଇଥରକ ଆସିଛି। ଆଉ କହିଲେ କଟିଯାଇଛି ତ।
କଟିଯାଇଛି ମାନେ ବୁଝିହେଲାନି
ଆରଥରକ ଆସିଥିଲି, କହିଲେ କଟିଯାଇଛି। ତମେ 1 ତାରିଖଠୁ ବୁକିଂ
ଆପଣଙ୍କର ଆଜ୍ଞା?
ଆପଣ ସାର୍ ଆମର ଚୌଧୁରୀ ବଜାର, ଆମର ବି ସେଇଆ ସାର୍, 15-20 ଦିନ ହେଲାଣି ବୁକିଂ କରିଥିଲୁ, ଯାଇଛି ଆମକୁ ଆଉ ନମ୍ବର ବି ଆସିଯାଇଛି, ଯେଉଁ DSC number କହୁଛନ୍ତି।
କଲେ ପାଇବ।
କିନ୍ତୁ ଆମେ ଏଇଠି ଆସି ଠିଆ ହେଲୁ, ଆପଣ କହୁଛନ୍ତି କି ଆପଣ ନେଟ୍ କାମ କରୁନି। ମୁଁ କହିଲି କେଉଁ ନେଟ୍ ନେଇଛ ତୁମର? ଲୋକକୁ ତୁମେ ଜାଣିକିରି କରୁଛ କି ମିଛରେ କହୁଛ କିଏ ଜାଣିଛି? ତୁମେ ବ୍ଲାକ୍ ବି କରୁଥିବ। ଲାଇନ୍ ଲୋକମାନେ ଲାଇନ୍ରେ ଠିଆ ହେଇଥିବେ, କହିବେ ଆମର ଲାଇନ୍ କାମ କରୁନି। ଆମେ କ'ଣ ଭେରିଫାଇ କରୁଛୁ କି? ଆଉ ଲୋକଙ୍କୁ ଟର୍ଚର୍ କରିବା ଗୋଟେ ଦାୟିତ୍ୱ ବୋଲି ମୁଁ ଭାବୁଛି। ଲୋକଙ୍କୁ ଠିଆ କରେଇକିରି ଆପଣ ତ କିଛି କରିପାରିବେନି, ଖାଲି ମିଛରେ ନେଟ୍ ଡାଉନ୍, ବାସ୍। ତାପରେ କିଏ କିଛି କରିପାରିବନି। ଆଉ ଏମାନେ ବି ସେମିତି ବ୍ଲାକ୍ କରିକି ବିକୁଥିବେ, କିଏ ଜାଣିଛି? ନେଟ୍ ଡାଉନ୍ ନାଁରେ ଲୋକ ପଳେଇବେ, ତାପରେ ଆମେ ବ୍ଲାକ୍ରେ ବିକିବୁ।
ଅବଶ୍ୟ ଏ ପ୍ରକାରର ଅଭିଯୋଗ ଆସିବ ଏବଂ ବାହାର ପଟେ କାଉଣ୍ଟରର ସାମ୍ନା ପଟରେ ଦେଖୁଥିବେ ଲୋକଙ୍କ ଭିତରେ କି ପ୍ରକାରର ଉତ୍କଣ୍ଠା ରହୁଛି ଯେ ସେମାନଙ୍କୁ କେତେ ସମୟ ଭିତରେ ତାଙ୍କର ସର୍ଭିସ୍ ମିଳିବ ବୋଲି। ଯିଏ ରହିଛନ୍ତି କର୍ତ୍ତୃପକ୍ଷ, ହୁଏତ ଆମେ ତାଙ୍କଠାରୁ ବୁଝିବାକୁ ଚେଷ୍ଟା କରିବା ଯେ କେଉଁଠି କ'ଣ ସମସ୍ୟା ରହିଲା, କ'ଣ ଅସୁବିଧା ହେଲା, କାହିଁକି ସେମାନେ ଉଚିତ ସମୟରେ ଗ୍ୟାସ୍ ପାଇପାରିଲେ ନାହିଁ। ବୈଷୟିକ ତ୍ରୁଟି ହେଇଥାଇପାରେ, କିନ୍ତୁ ଅସୁବିଧା କେଉଁଠି କ'ଣ ରହିଲା?
କିଛି ଅସୁବିଧା କିଛି ନାହିଁ ଆଜ୍ଞା, ଗ୍ୟାସ୍ର ସଫିସିଏଣ୍ଟ ଅଛି। ଲୋକ ପଳେଇ ଆସୁଛନ୍ତି ଅଧୈର୍ଯ୍ୟ ହେଇକି, ଆଉ କିଛି କଥା ନା ନାହିଁ। ତ ଲୋକ ଯଦି ବୁକିଂ କରିକି ତାଙ୍କ ୱେଟ୍ କରିବେ, ତାଙ୍କ ଘରେ ପହଞ୍ଚିଯିବ। ଟିକେ ଟାଇମ୍ ଲାଗିବ କିନ୍ତୁ ପହଞ୍ଚିଯିବ।
ସର୍ଭର ଡାଉନ୍ ଯେଉଁ କଥା
ସେ ତ ଅଛି ଆଜ୍ଞା। ଆଜି ବର୍ଷ ଶେଷ, ମାନେ ବର୍ଷ ଶେଷ ହେଲା ପରେ ନୂଆ ବର୍ଷ ଆରମ୍ଭ ହେଇଛି। ମନ୍ଥରେ, ପ୍ରତି ମନ୍ଥରେ ଆଜ୍ଞା ସିଷ୍ଟମଟା ଟିକେ ଆଡପ୍ସନ୍ ହେବାକୁ ଟାଇମ୍ ଲାଗେ। ତ ତେଣୁକରି ଆଜି ବି, ଆଜି ଫେର ବର୍ଷ ଶେଷଟା ବି ଅଛି, ତ ସେ ଟିକେ ସର୍ଭର ଡାଉନ୍ ଅଛି, ସ୍ଲୋ ହେଉଛି।
ତେଣୁକରି ଟିକେ ବେଶୀ ଡେରି ହେବ, ଆଉ କ'ଣ, ଆଉ କିଛି କଥା।
କିନ୍ତୁ ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆମର ଷ୍ଟକ୍ ଆଭେଲେବୁଲ୍ ଅଛି ଯାହା ଲୋକଙ୍କର
ସଫିସିଏଣ୍ଟ ଷ୍ଟକ୍ ଆଭେଲେବୁଲ୍ ଅଛି। ହଁ, ସଫିସିଏଣ୍ଟ ଷ୍ଟକ୍ ଆଭେଲେବୁଲ୍ ଅଛି।
କମର୍ସିଆଲ ସିଲିଣ୍ଡର
କମର୍ସିଆଲ ଏବେ ଯାଏଁ ଆସିନି।
ତାମାନେ ଯେଉଁମାନେ ବ୍ୟବସାୟୀ ହୁଏତ ସେମାନେ ଟିକେ ଅସୁବିଧାରେ ପଡ଼ୁଥିବେ, ଯେଉଁମାନଙ୍କର କମର୍ସିଆଲ କନେକ୍ସନ।
ତାଙ୍କୁ ସରକାର ଦେବ ଯେତେବେଳେ, ତାଙ୍କର ବି ଚିନ୍ତା ତାଙ୍କୁ ଜଣା ଅଛି। ସେମାନେ ଆମକୁ ଜଣେଇଛନ୍ତି କି ଭାଇ ତାଙ୍କୁ 20% କରିକି ଦେବାର ପ୍ଲାନ୍ ହେଇଛି। ତ ସେ ରିଲିଜ୍ କରିବେ ଯେତେବେଳେ ସେ ଦିଆହେବ ତାଙ୍କୁ ବି 20-20%। ମାନେ ଧର ଜଣକେ 100 ନେଉଥିଲା ମାସକୁ, ସେ ବର୍ତ୍ତମାନ 20ଟା ପାଇବ। ସେ ବି 4ଟା ୱିକ୍ରେ 5 5ଟା କରିକି ଏକା ସାଙ୍ଗରେ।
ଡୋମେଷ୍ଟିକ୍ କନେକ୍ସନ ବା ଡୋମେଷ୍ଟିକ୍ ସିଲିଣ୍ଡର
କିଛି ଅସୁବିଧା ନାହିଁ, ସେଇଟା ସବୁ ସଫିସିଏଣ୍ଟ ଆଭେଲେବୁଲ୍ ଅଛି ଆଉ ଦିଆହେଉଛି ଲୋକଙ୍କୁ, କୌଣସି ଅସୁବିଧା କିଛି ନାହିଁ।
Thank you. ତ ଇଏ ଯିଏ ବିତରକଙ୍କ ତରଫରୁ ଏ କଥା ସ୍ପଷ୍ଟ ହେଉଛି ଯେ ଯେତିକି ଆବଶ୍ୟକ ଅଛି ସେ ତୁଳନାରେ ଷ୍ଟକ୍ ମଧ୍ୟ ରହିଛି। ଲୋକଙ୍କ ଭିତରେ ଉଦ୍ବେଗ ରହୁଛି, ଅନେକଙ୍କ ଭିତରେ ଗୋଟେ ବ୍ୟସ୍ତତା ବଢ଼ୁଛି ଏବଂ ଆଉ ଗୋଟେ ବୈଷୟିକ ତ୍ରୁଟି ମଧ୍ୟ ରହୁଛି, ସର୍ଭର ଡାଉନ୍ ରହିଛି। କିନ୍ତୁ ଏଇଭଳି ସମୟରେ ଲମ୍ବା ଧାଡ଼ି ଲାଗିବା ଆଉ ଲୋକମାନଙ୍କର ନାନାଦି ଅଭିଯୋଗ ଆସିବା, ତାଙ୍କ ଭିତରେ ଯେଉଁ ବ୍ୟସ୍ତତା ବଢ଼ିବା, ଇଏ ମଧ୍ୟ ଆଉ କିଛି ଲୋକଙ୍କୁ ପ୍ରଭାବିତ କରୁଛି ଯେ ସତେ ଅବା ଗ୍ୟାସ୍ର ସଙ୍କଟ ଅଛି। କିନ୍ତୁ ନିଜେ ବିତରକ କହୁଛନ୍ତି ଯେ ଷ୍ଟକ୍ ଅଛି, ନିର୍ଦ୍ଦିଷ୍ଟ ସମୟରେ ଲୋକଙ୍କ ପାଖରେ ପହଞ୍ଚିବ। ଅବଶ୍ୟ ଏହାର ଶେଷ ହିଁ ଆମେ ଏହା କହିପାରିବା ଯେ ଫଳେ ନ ପରିଚୟତେ, ଯେ ଲୋକମାନେ ଯେବେ ତାଙ୍କର ଆବଶ୍ୟକତା ମୁତାବକ ପାଇବେ ଗ୍ୟାସ୍, ତେବେ ଆମେ ଜାଣିବା ଯେ ହଁ, ସିଷ୍ଟମ ଠିକ୍।
ଚିତ୍ର ଦେଖାଉଥିଲେ ଯେ ସମସ୍ୟା ଦୁଇଟି ପ୍ରକାରର, ଲୋକଙ୍କ ଭିତରେ ଉତ୍କଣ୍ଠା ରହିଛି ଗ୍ୟାସ୍ ନେବା ପାଇଁ, ଏପଟେ ସର୍ଭର ଡାଉନ୍, ଗ୍ୟାସ୍ ମିଳୁନାହିଁ। ବିତରକ କିନ୍ତୁ କହୁଛନ୍ତି, ଯିଏ କର୍ମକର୍ତ୍ତା ରହିଛନ୍ତି ସେ କହୁଛନ୍ତି ସଫିସିଏଣ୍ଟ ଗ୍ୟାସ୍ ଅଛି, ଲୋକେ ଅଧୈର୍ଯ୍ୟ ହେଉଛନ୍ତି, ନହେଲେ ଗ୍ୟାସ୍ ହେଇ ତାଙ୍କ ଘରେ ପହଞ୍ଚନ୍ତା। ତେବେ ବାସ୍ତବରେ ଗ୍ୟାସ୍ ଲୋକଙ୍କୁ କିଭଳି ଭାବରେ ମିଳୁଛି ତାହା ତ ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ। ଧନ୍ୟବାଦ ଆମ ସୂଚନା ପାଇଁ।